କଟକ ମଧୁପାଟଣା ଓଭରବ୍ରିଜ୍ ନିକଟରେ ଓଲଟିଲା ଏଲ୍ପିଜି ବୋଝେଇ ଟ୍ୟାଙ୍କର। ଗତକାଲି ରାତି ପ୍ରାୟ 2:30 ବେଳେ ଏହି ଦୁର୍ଘଟଣା ଘଟିଛି, କିନ୍ତୁ ଗ୍ୟାସ୍ ଲିକ୍ ହେଉନି। ଗତକାଲି ରାତିରୁ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ବି ଦିନ 10ଟା ଯାଏଁ ପୋଲିସ କି ପ୍ରଶାସନ ଆସିନଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି। ଖୁବ୍ ଶୀଘ୍ର କିଛି ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଗତ ମାସେ ଭିତରେ ମଧୁପାଟଣା ଓଭରବ୍ରିଜ୍ ନିକଟରେ ଘଟିଥିବା ବିଭିନ୍ନ ଦୁର୍ଘଟଣା ଭିତରେ ଏହା ପଞ୍ଚମ।
ବର୍ତ୍ତମାନ ଏଇଟା ଲୋଡେଡ୍ ଅଛି ପୁରା ବର୍ତ୍ତମାନ, କିନ୍ତୁ କୌଣସି ଲିକେଜ୍ ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ ଆମେ ତାକୁ ଯେତେ ମାନେ ଅର୍ଲି ତାକୁ ରିଷ୍ଟୋର କରିଦେବା ପାଇଁ ଆମେ ପ୍ରୟାସ କରୁଛୁ। କ୍ରେନ୍ ସେଥିପାଇଁ ମୁଭମେଣ୍ଟ କରାଯାଇଛି। ସେମାନେ ରସୁଲଗଡ଼ରୁ କ୍ରେନ୍ ମୁଭମେଣ୍ଟ କରୁଛନ୍ତି, ଗୋଟେ 300 ଟନ୍ କାପାସିଟି ଆଉ ଗୋଟେ 35 ଟନ୍, 80 ଟନ୍ କାପାସିଟିର। ଏଇଟା ପହଞ୍ଚିଲା ପରେ ଆମେ ଆମର ଅପରେସନ ଷ୍ଟାର୍ଟ କରିବା।
ଫ୍ଲାଇଓଭର ବନେଇଲା ବେଳେ ତାଙ୍କର ମଧ୍ୟ ତ୍ରୁଟି ରହିଛି। ଯାନ୍ତ୍ରିକ ମାନେ ଏଇଟା ଗୋଟେ ବନେଇବାର ଯୋଉ ତ୍ରୁଟିଟା ଏଠି ଅଛି ଆଜ୍ଞା, ସେଥିଲାଗି ବି ଏଠି ପ୍ରୋବ୍ଲେମ ହେଉଛି। ନ୍ୟାସନାଲ ଏନ୍ଏଚ୍ଆଇର ଏଠି ଏଭଳିଆ କାମ କରିବାଟା ଉଚିତ ନୁହେଁ।
ଗାଡ଼ିର ସ୍ପିଡ ଆପଣ ଦେଖନ୍ତୁ, ସେଠି ଯାଇ ରାସ୍ତା ଦେଖନ୍ତୁ, ସେଠି ରାସ୍ତା ନାହିଁ। ଏନ୍ଏଚ୍ଆଇ ସେଟା ତୁରନ୍ତ କରିବା କଥା। ସେଟା ବାଡ଼ ଉଠେଇକି ଆଗ ରାସ୍ତା କଲେ ଠିକ ଚାଲିବ।